ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7 ଓ କ୍ଲକ୍। ଆଉ ଡେଲି ଏବେ ୱିଣ୍ଟର୍ ଲାଗି ମୁଁ 7ଟାରେ ହିଁ ଉଠୁଛି। ତ ଜଲ୍ଦି ଉଠୁନି, କାହିଁକି ନା ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଉଛି। ତ ଏବେ ମୁଁ ଉଠିକି ଫ୍ରେଶ୍ ହେଇକି ମୋ କିଚେନ୍କୁ ଆସିଗଲି। ଆଉ କାଲି ନାଇଟ୍ରେ ଯାହା ବର୍ତ୍ତନ କ୍ଲିନ୍ କରିଥିଲି, ତ ସେସବୁକୁ ଷ୍ଟାଣ୍ଡରେ ଲଗେଇ ନେଉଛି। ତ ମର୍ଣ୍ଣିଂର ଗରମ ପାଣି ମୋର ରେଡ଼ି ହେଇଗଲା। ଏବେ ମୁଁ ଚାଲିଲି ଗରମ ପାଣିକୁ ପିଇବା ପାଇଁ। ତ ଏବେ ମୁଁ ଆସିଗଲି ମୋର କିଚେନ୍କୁ, ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ବ୍ରେକଫାଷ୍ଟ ନା ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଗୁନୁ ମାମାଙ୍କ ପାଇଁ, ତା ସହିତ ହଜବେଣ୍ଡଙ୍କ ପାଇଁ, ଯେଉଁଟାକି ବେସନରେ ଦୁଇଟା ହିଁ ବ୍ରେକଫାଷ୍ଟ, ଯେଉଁଟାକି ଖୁବ୍ କମ୍ ସମୟ ଭିତରେ ରେଡ଼ି ହେଇଯିବ। ତ ଦୁଇଟା ଯାକ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିପାରିବି। ଆପଣମାନେ ଆରାମସେ ଘରେ ବନେଇକି ଟିଫିନ୍ ବକ୍ସରେ ଛୁଆଙ୍କୁ ବି ଦେଇପାରିବେ, ଆଉ ତା ସହିତ ବ୍ରେକଫାଷ୍ଟରେ ନିଜେ ବି କରିପାରିବେ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏଠି ନା ଗୋଟେ କପ୍ ମୁଁ ବେସନ ନେଲି, ଆଉ ସେଥିରେ କିଛି ଧନିଆ ପତ୍ର ଆଡ଼୍ କଲି, ଆଉ ହଳଦୀ, ଲୁଣ, ଜୁଆଣି, ଆଉ ତା ସହିତ କସ୍ତୁରୀ ମେଥି। ଆଉ କସ୍ତୁରୀ ମେଥିଟା ଅପସନାଲ୍, ଆପଣ ଚାହିଁବେ ଯଦି ଆଡ଼୍ କରିବେ, ନାହିଁ ତ ସ୍କିପ୍ କରିପାରିବେ। ତ ଏଥିରେ ଏବେ ଅଳ୍ପ ଟିକେ ଟିକେ ପାଣି ଦେଇକି, ତ ଏମିତି ଯେମିତି ଗୋଟେ ବ୍ୟାଟର୍ ବନାନ୍ତି, ବେଶୀ ପତଳା ନୁହଁ ନା ବେଶୀ ମୋଟା ନୁହଁ, ତ ଗୋଟେ ବ୍ୟାଟର୍ ମୁଁ ଏଇଠି ବନେଇଲି। ତ ୟାପରେ ନା ଫ୍ରେଣ୍ଡସ୍, ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ନେଇଛି। ତ ବ୍ରାଉନ୍ ବ୍ରେଡ଼୍କୁ ଏମିତି ଲମ୍ବା ସ୍ଲାଇସ୍ର ମୁଁ ଏବେ କାଟି ନେଲି, ଯେଉଁଟାକି ଦୁଇଟା ବ୍ରେଡ଼୍ ନେଇଥିଲି, ଦୁଇଟା ବ୍ରେଡ଼୍ରେ ମାନେ 6ଟା ପିସ୍ ହିଁ ହେଲା। ତ ସେଇ ଯେଉଁ ବ୍ୟାଟର୍ ମୁଁ ବନେଇଥିଲି ବେସନର, ସେଇ ବ୍ୟାଟର୍ରେ ଏବେ ମୁଁ ସେଇ ବ୍ରେଡ଼୍କୁ ଆଡ଼୍ କଲି। ଆଉ ଏହା ଭିତରେ ନା ଫ୍ରେଣ୍ଡସ୍, ମୁଁ ଭାବୁଥିଲି କି ତାକୁ ମୁଁ ମାନେ ଫ୍ରାଏ କରିବି ଅଳ୍ପ ତେଲରେ, କିନ୍ତୁ ଗୁନୁ ମାମା ରାଜି ହେଉନାହାନ୍ତି କି ଖାଇବା ପାଇଁ ଇଚ୍ଛା କରୁନାହାନ୍ତି। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ଛାଣିଦେବା ପାଇଁ। ତ ଏବେ ମୁଁ ତେଲ ଗରମ ହେଇଯିବା ପରେ ଏବେ ଧୀରେ ଧୀରେ ଆଡ଼୍ କରିନେଲି। ଆକୁ ଚାହିଁବେ ଯଦି ଅଳ୍ପ ତେଲରେ ଆପଣମାନେ ମାନେ ଫ୍ରାଏ କରିକି ବି ମାନେ ଦେଇପାରିବେ ଟିଫିନ୍ ବକ୍ସରେ। ତ ଏବେ ମୁଁ ଛାଣିବା ଷ୍ଟାର୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଏବେ ଏଇଠି ରେଡ଼ି ହେଇଗଲା, ଆଉ ବହୁତ କମ୍ ସମୟ ଭିତରେ, ମାନେ 5 ମିନିଟ୍ ଭିତରେ ହିଁ ରେଡ଼ି ହେଇଗଲା। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଗୁନୁ ମାମାଙ୍କର ଟିଫିନ୍ ବକ୍ସ ରେଡ଼ି କରିନେଉଛି। ତ ମୁଁ ଯେବେ ବି ତ ଦେଇଥାଏ, ଆପଣମାନେ ଜାଣିଥିବେ, ଫଏଲ୍ ପେପର୍ କିମ୍ବା ବଟର୍ ପେପର୍ ହିଁ ୟୁଜ୍ କରେ। ତ ସେମ୍, ତ ବଟର୍ ପେପର୍ ତ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ସେଥିଲାଗି ମୁଁ ଫଏଲ୍ ପେପର୍ ହିଁ ୟାକୁ କଭର୍ କରିନେଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଥିରେ ମୁଁ ଟମାଟୋ କେଚଅପ୍ ହିଁ ଦେଲି, ତାକୁ ଏବେ କଭର୍ କରିନେଲି। ତ ସାଇ ଟିଫିନରେ ଫ୍ରେଣ୍ଡସ୍, ମୁଁ ଗୋଟେ ଡ୍ରାଗ୍ ଫାଣ୍ଟାର ଗୋଟେ ବିସ୍କେଟ୍ ଦେଇଥିଲି। ତ ଟିଫିନ୍ ବକ୍ସକୁ ରେଡ଼ି କରିସାରିବା ପରେ ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ଏବେ ମୁଁ ଫ୍ରେଶ୍ କରେଇକି ବ୍ରେକଫାଷ୍ଟ କରେଇ ସାରିବା ପରେ ଏବେ ମୁଁ ତାଙ୍କୁ ରେଡ଼ି କରୁଛି। ତ ରେଡ଼ି, ତ ୟୁନିଫର୍ମ ବଗେରା ତାକୁ ମୁଁ ପିନ୍ଧେଇ ଦେଇଛି, ବାସ୍ ତାଙ୍କର ହେୟାର ଷ୍ଟାଇଲ୍ କରିବାର ଅଛି। ଆଉ ଏଠି ନା ଫ୍ରେଣ୍ଡସ୍, ତାଙ୍କୁ ମୁଁ ହେୟାର ଷ୍ଟାଇଲ୍ କରିନେଲି, ଆଉ ତା ସହିତ ତାଙ୍କୁ ପୁରା ରେଡ଼ି କରେଇ ନେଉଛି। ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା ଏବେ ରେଡ଼ି ହେଇଗଲେ। ତ ରେଡ଼ି ହେଇଯିବା ପରେ ବି ଅଟୋ ଆସିନଥିଲା, ତ ସେଥିଲାଗି ନା ଫ୍ରେଣ୍ଡସ୍, ଗୁନୁ ମାମା ଆଉ ମୁଁ ଦୁଇ ଜଣଙ୍କର ଏଇଠି ଚାଲିଥିଲା ହାଲକା ବୁଲକା ଟିକେ ମସ୍ତି। ତ ଫ୍ରେଣ୍ଡସ୍, ଗୁନୁ ମାମା ସ୍କୁଲ ଯିବା ପରେ ହଜବେଣ୍ଡ ବି ରେଡ଼ି ହେଇଯାଇଥିଲେ ଡ୍ୟୁଟି ଯିବା ପାଇଁ। ତ ମୁଁ ଏଇଠି ଆସିଯାଇଥିଲି କି ତାଙ୍କ ପାଇଁ ବି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଜଲ୍ଦିବାଜିରେ ଥିଲି, ତ ସେଥିଲାଗି ଫଟାଫଟ ମୁଁ ଯାହା ବି ମାନେ ସବଜି ମୁଁ ଆଡ଼୍ କରିଛି, ତ ସେସବୁକୁ ଚପ୍ କରିନେଇଥିଲି। ତ ଯେଉଁ ବ୍ୟାଟର୍ ବଞ୍ଚିଥିଲା, ମାନେ ବେସନର ଯେଉଁ ବ୍ୟାଟର୍ ବଞ୍ଚିଥିଲା, ସେ ବ୍ୟାଟର୍ରେ କିଛି ଗ୍ରେଟ୍ କରିକି ଫୁଲକୋବି, ଗାଜର ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦାକୁ ଏଇଠି ମୁଁ ଆଡ଼୍ କରିଥିଲି। ଆଉ ଯେହେତୁ ଗୁରୁବାର ଥିଲା, ତ ବିନା ପିଆଜ ରସୁଣରେ ବନେଇବାର ଥିଲା, ତ ସେଥିଲାଗି ମୁଁ ପିଆଜକୁ ଆଡ଼୍ କରିନଥିଲି। ତ ଆପଣମାନେ ଯଦି ଚାହିଁବେ, ସେଥିରେ ଆଡ଼୍ ବି କରିପାରିବେ, ମାନେ ପିଆଜ, ତା ସହିତ ମାନେ ପତ୍ତାକୋବି ଆଉ ତା ସହିତ ମାନେ ବିଟ୍ରୁଟ୍। ଯେହେତୁ ମୁଁ ଜଲ୍ଦିବାଜିରେ ଥିଲି, ତ ସେଥିଲାଗି ଆଡ଼୍ କଲିନି। ତ ଏଇଠି ବ୍ୟାଟର୍କୁ ଭଲ ଭାବରେ ମିଶାଇକି ଯେମିତି ଦୋସା ଟାଇପ୍ର ହିଁ ମାନେ ସେମିତି ହିଁ ବନେଇଥିଲି, ଯେଉଁଟାକି ଏଇଟା ହେଉଛି କି ବେସନ ଚିଲା। ଆଉ ଏଇଠି ନା ଉତ୍ତରପ୍ରଦେଶରେ ବହୁତ ହିଁ ଖାଆନ୍ତି ବେସନ ଚିଲା।
ତ ଏଇଟା ବି ନା ଫ୍ରେଣ୍ଡସ୍ ଭଲ ଲାଗିଥାଏ ଖାଇବା ପାଇଁ। ତ ମୁଁ ପ୍ରାୟ ଟାଇମ୍ ହିଁ ମାନେ ବନେଇକି ଖାଇଥାଏ। ଆଉ ଏଇଟା ୱେଟ୍ ଲସ୍ରେ ନା ଫ୍ରେଣ୍ଡସ୍ ବହୁତ ହିଁ ବଢ଼ିଆ ହେଲ୍ପ କରିଥାଏ ମର୍ଣ୍ଣିଂର ବ୍ରେକଫାଷ୍ଟ ପାଇଁ। ତ ଆଉ ତା ସହିତ ଖୁବ୍ କମ୍ ସମୟ ଭିତରେ ମାନେ ହେଲ୍ଦି ବ୍ରେକଫାଷ୍ଟ ବି ବନିଯାଇଥାଏ। ତ ଫ୍ରେଣ୍ଡସ୍, ଏବେ ନା ମୁଁ ରେଡ଼ି କରିକି ହଜବେଣ୍ଡକୁ ଦେଇଥିଲି ଖାଇବା ପାଇଁ। ତ ହଜବେଣ୍ଡ ଏବେ ବ୍ରେକଫାଷ୍ଟ କରୁଛନ୍ତି। ତ ଏଇଠି ମୁଁ ଆସିଯାଇଥିଲି କପଡ଼ାକୁ କ୍ଲିନିଂ କରିବା ପାଇଁ। ମର୍ଣ୍ଣିଂରେ ଯେତେବେଳେ ପାଣି ଆସିଲା, ତ ମୁଁ ଭରି କରିନେଇଥିଲି ୱାସିଂ ମେସିନ୍ରେ। ଏବେ ମୁଁ କପଡ଼ାକୁ ସବୁ କ୍ଲିନିଂ ହେବା ପାଇଁ ଛାଡ଼ିନେଲି ଆଉ ଯେମିତିକି ଡିଟର୍ଜେଣ୍ଟ ବଗେରା ସବୁ ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୋ ପାଇଁ ଟିକେ ବସେଇ ଦେଇକି ଆସିଥିଲି ଚା। ଚା ବି ରେଡ଼ି ହେଇଯିବନି। ଏବେ ମୁଁ ଚାଲିଲି ଚାକୁ ପିଇବା ପାଇଁ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂର ଚା ମୋର ହେଇଗଲା ରେଡ଼ି। ତ ରେଡ଼ି ହେଇଯିବା ପରେ ମୁଁ ଆସିଗଲି ଚା ପିଇବା ପାଇଁ। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ହଜବେଣ୍ଡ ପଳେଇଛନ୍ତି ଡ୍ୟୁଟି। ତ ଏବେ ମୁଁ ଟିକେ ଚା ପିଇବି ଆଉ ଟିକେ ରେଷ୍ଟ ନେବି, ତାପରେ ମୋର ମର୍ଣ୍ଣିଂର କାମକୁ ଷ୍ଟାର୍ଟ କରିବି। ତ ଚା ପିଇ ସାରିବା ପରେ ଏବେ ମୁଁ ଆସିଯାଇଛି ମୋର ବେଡ଼୍କୁ କ୍ଲିନ୍ କରିବା ପାଇଁ। ଆଉ ଯେହେତୁ ନା ଫ୍ରେଣ୍ଡସ୍, ଏବେ ୱିଣ୍ଟର୍ ସିଜନ୍ ଚାଲିଛି, ବେଡ଼୍ କ୍ଲିନ୍ କରିବା ପୂର୍ବରୁ ପ୍ରଥମେ ମାନେ ପୁରା 5 ମିନିଟ୍ ଖଣ୍ଡେ ଲାଗୁଛି ବେଡ଼୍ରୁ ସବୁ ଜିନିଷ ବାହାର କରିବା, ତାପରେ ଯାଇକି ବେଡ଼୍ ମୁଁ କ୍ଲିନ୍ କରିଥାଏ। ଆଉ ଯେହେତୁ ବ୍ଲାଙ୍କେଟ୍ ବଗେରା ମାନେ ଯେହେତୁ ଥଣ୍ଡା ବହୁତ ଜୋର ଚାଲିଛି, ତ ସେଥିଲାଗି ବ୍ଲାଙ୍କେଟ୍ ବଗେରା ନା ପ୍ରଥମେ ଫୋଲ୍ଡିଂ କରିବାକୁ ପଡ଼ୁଛି, ତାପରେ ଯାଇକି ବେଡ଼୍ କ୍ଲିନ୍ କରିବାକୁ ପଡ଼ୁଛି। ତ ୱିଣ୍ଟର୍ ସିଜନ୍ ଆସିଲା ପରେ ନା ଫ୍ରେଣ୍ଡସ୍, କାମ ପୁରା ଡବଲ୍ ହେଇଯାଉଛି। ଆଉ ମୋତେ ୱିଣ୍ଟର୍ ସିଜନ୍ ବିଲକୁଲ ବି ଭଲ ଲାଗେନି, କାହିଁକି ନା ଫ୍ରେଣ୍ଡସ୍, ବହୁତ ସାରା କାମ ସହିତ ମାନେ ୱିଣ୍ଟର୍ ଲାଗି ନା ଗୁନୁ ମାମାଙ୍କର ଥଣ୍ଡା ପୁରା ଲାଗିକି ରହିଥାଏ। ଆଉ ଯେଉଁଟାକି ନା ଫ୍ରେଣ୍ଡସ୍, ମାନେ ଏଠି ପୁରା 4 ମାସ ପୁରା ଥଣ୍ଡା ହିଁ ହେଇଥାଏ। ଆଉ ଏଥିରୁ 2 ମାସ ମାନେ ଡିସେମ୍ବର ଆଉ ଜାନୁଆରୀ ମାସ ବହୁତ ହିଁ ପିକ୍ ଥଣ୍ଡା ଥାଏ। ଆଉ ସେଇଥିରେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କ ଦେହ ବହୁତ ଜୋରେ ହିଁ ଖରାପ ହେଇଯାଏ, ଯେମିତିକି ତାଙ୍କୁ ବିଲକୁଲ ବି ଥଣ୍ଡା ଛାଡ଼େନି। ଆଉ ତା ସହିତ ମଝିରେ ମଝିରେ ତାଙ୍କୁ ମାନେ ଜ୍ୱର ହିଁ ଆସିଥାଏ। ତ ସେଥିଲାଗି ନା ଏଇ 4 ମାସ ମୁଁ ବହୁତ ହିଁ ଟେନସନ୍ ଥାଏ। ତ ସେଥିଲାଗି ନା ଫ୍ରେଣ୍ଡସ୍, ୱିଣ୍ଟର୍ ସିଜନ୍ ଆସିଲେ ମୋର କାମ ସବୁ ଦୁଇଗୁଣା ବଢ଼ିଯିବା ସହିତ ଟେନସନ୍ ବି ଦୁଇଗୁଣା ବଢ଼ିଯାଏ। ତ ଫ୍ରେଣ୍ଡସ୍, ମୋର ମର୍ଣ୍ଣିଂର ମାନେ ଝାଡ଼ୁ ପୋଛାକୁ କମ୍ପ୍ଲିଟ୍ କରିସାରିକି ଏବେ ମୁଁ ମୋର କିଚେନ୍କୁ ଆସିଗଲି, ଯାହାକି ନା ଫ୍ରେଣ୍ଡସ୍, କାଲି କିଛି ମାନେ ଜିନିଷ ମସଲା ବଗେରା ନଥିଲା, ତ ହଜବେଣ୍ଡକୁ କହିଥିଲି, ଯେଉଁଟାକି ହଜବେଣ୍ଡ କାଲି ଇଭିନିଂରେ ନେଇ ଆସିଲେ। ତ ସେସବୁକୁ ନା ଫ୍ରେଣ୍ଡସ୍, ମୁଁ ଏଇଠି କଣ୍ଟେନର୍ରେ ସବୁ ଭରିକି ରଖିନେଲି ଆଉ ତା ସହିତ କାଉଣ୍ଟର ଟପ୍ ବି କ୍ଲିନ୍ କରିନେଲି।
ଫାଇନାଲି ଫ୍ରେଣ୍ଡସ୍, ଏବେ ମୋର ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିବା ପରେ ଠାକୁର ପୂଜା କରିନେଲି। ଆଉ ଠାକୁର ପୂଜା କରିସାରିକି ଆଉ ଏବେ ମୋ ପାଇଁ ବ୍ରେକଫାଷ୍ଟ ନେଇକି ଆସିଗଲି। ତ ମୋର ବି ସେଇ କି ବେସନ ଚିଲା ସହିତ ଚା। ତ ମୁଁ ଏବେ ଚାଲିଲି ଫଟାଫଟ ବ୍ରେକଫାଷ୍ଟଟା କରିବି ଆଉ ତାପରେ ନା ଫ୍ରେଣ୍ଡସ୍, ଲଞ୍ଚ ବନେଇବି। ଆଉ ଯେହେତୁ ଆଜି ଗୁରୁବାର, ତ ଆଜି ଟାଇମ୍ ବି ହେଇଗଲାଣି କି 11:30। ତ 11:30ରେ ମୁଁ ବ୍ରେକଫାଷ୍ଟ କରୁଛି, କାହିଁକିନା ମୋର ସବୁ କାମ କମ୍ପ୍ଲିଟ୍ କରିକି ଠାକୁର ପୂଜା କରିସାରିଲା ପରେ ମୁଁ ଯାଇକି ବ୍ରେକଫାଷ୍ଟ କରେ। ତ ସେମିତି ଲେଟ୍ ଆଜି ହେଇଯାଇଛି। ତାପରେ ଲଞ୍ଚ ବନେଇବି। ତ ଲଞ୍ଚରେ ଆଜି ବି ନା ଫ୍ରେଣ୍ଡସ୍, ବନେଇବି ଖେଚୁଡ଼ି ଆଉ ଡାଲମା। ତ ଖେଚୁଡ଼ି ଡାଲମା ପାଇଁ ତ ଡାଲମାଟାକୁ ବସେଇ ନେଲି। ବସେଇକି ଏବେ ଆସିଗଲି। ତ ବ୍ରେକଫାଷ୍ଟ କରିବା ଭିତରେ ଡାଲମା ବି ରେଡ଼ି ହେଇଯାଇଥିବ, ତାପରେ ଖେଚୁଡ଼ିଟାକୁ ବସେଇ ନେବି। ତ ଏବେ ମୁଁ ଚାଲିଲି ଫଟାଫଟ ମୁଁ ବ୍ରେକଫାଷ୍ଟଟା କରିନେବି, କାହିଁକିନା ଯେହେତୁ ଥଣ୍ଡା ହେଇଯିବ, ଯେହେତୁ ଥଣ୍ଡା ମୌସମ ଚାଲିଛି, ତ ଥଣ୍ଡା ହେଇଯିବ। ତ ତା
ତ ବ୍ରେକଫାଷ୍ଟ କରିସାରିକି ଏବେ ମୁଁ ଆସିଗଲି କି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚ ତ ଫ୍ରେଣ୍ଡସ୍, ଡାଲମା ମୁଁ ମାନେ ବଏଲ୍ ହେବା ପାଇଁ ଛାଡ଼ି ନେଇଥିଲି, ତ ଡାଲମା ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ଡାଲମାରେ ତଡ଼କା ଦେଇଦେଲି, ତ ତାପରେ ଯାଇକି ଖେଚୁଡ଼ି ବନେଇବି। ତ ଫ୍ରେଣ୍ଡସ୍, ଆର ରେସିପି ମୁଁ ଦେଉନି, ଯେହେତୁ ନର୍ମାଲ୍ ହିଁ ବନଉଛି, ତ ସେଥିଲାଗି ମୁଁ ଏବେ ଫଟାଫଟ ବନେଇବା ଷ୍ଟାର୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କ ଡାଉଟ୍କୁ କ୍ଲିୟର୍ କରିବା ପାଇଁ। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଡାଲମାକୁ ତଡ଼କା ଦେଇସାରିବା ପରେ ଏବେ ଖେଚୁଡ଼ି ପାଇଁ ମାନେ ଷ୍ଟାର୍ଟ କରିନେଇଛି।
ତ ଖେଚେଡ଼ିରେ ସିଟି ଆସିବା ପାଇଁ ଦୁଇଟା ମୁଁ ଛାଡ଼ିନେଲି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ଯେହେତୁ ଆଜି ବେଶୀ କିଛି ଲଞ୍ଚ ବନାଥିଲା ଆଉ ମୁଁ ପ୍ଲାନିଂ କରିଥିଲି ଯେ କି ଗୁନୁ ମାମାଙ୍କର ଯେଉଁ ର୍ୟାକ୍ ଥିଲା, ତ ସେସବୁକୁ କ୍ଲିନିଂ କରିବା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଯାହା ବି କପଡ଼ା ଥିଲା ସବୁ ର୍ୟାକ୍ରେ, ତ ସେସବୁକୁ ବାହାର କରିକି ଏବେ ମୁଁ ସବୁ ଫୋଲ୍ଡିଂ କରିବା ଷ୍ଟାର୍ଟ କରିନେଇଛି। ତାପରେ ମୁଁ ସଜେଇକି ରଖିନେବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ର୍ୟାକ୍ କ୍ଲିନ୍ କରିନେଲି ଆଉ ଯେଉଁଠି ଯେମିତି ରଖିବା କଥା ତ ସେମିତି ହିଁ ସବୁ ଫୋଲ୍ଡିଂ କରିକି ରଖି ନେଉଛି। ତ ପ୍ରଥମେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଡ୍ରେସ୍ ଅଲଗା ରଖିଛି ଆଉ ସ୍ୱେଟର୍ ବଗେରା ଅଲଗା ରଖିଛି। ମୁଁ ତାକୁ ରଖି ସାରିବା ପରେ ଆପଣମାନଙ୍କୁ ଦେଖାଇ ନେବି, ମାନେ ଗୋଟେ ଗୋଟେ କରିକି ତ କେମିତି କ'ଣ ସଜେଇକି ରଖିଲି।
ରଖିନେଲି ତା।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ର୍ୟାକ୍କୁ ମୁଁ କ୍ଲିନ୍ କରିନେଲି ଆଉ କେମିତି କ୍ଲିନ୍ କଲି ଆପଣମାନେ ଦେଖନ୍ତୁ।
ତ ଏଇ ଟାଇପ୍ର ହିଁ ମୁଁ ମାନେ ସଜେଇକି ରଖିନେଲି। ତ କେମିତି ଲାଗୁଛି କ'ଣ, ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଟାରେ ତଳଟାରେ ନା ଫ୍ରେଣ୍ଡସ୍, ମୁଁ ଗୁନୁ ମାମାଙ୍କର ବ୍ୟାଗ୍, ହଜବେଣ୍ଡଙ୍କର ବ୍ୟାଗ୍ ରଖିନେଇଛି। ଆଉ ତାପରେ ନା ଫ୍ରେଣ୍ଡସ୍, ଏ ବକ୍ସଟାରେ ଗୁନୁ ମାମାଙ୍କର ଯେତିକି ବି କ୍ଲେ, କଲର୍ସ, ପେନସିଲ୍ ଏକ୍ସଟ୍ରା ଯେତିକି ମୁଁ ସବୁ ଏଇଥିରେ ଷ୍ଟୋର୍ କରିକି ରଖିନେଇଛି। ତ ଆ ପରେ ନା ଫ୍ରେଣ୍ଡସ୍, ଏଇ ଦୁଇଟା ଦେଖିପାରୁଥିବେ, ଯେଉଁଟାକି କଲର୍ ବୋର୍ଡ଼, ଗୁନୁ ମାମାଙ୍କର କଲର୍ ମ୍ୟାଟ୍ ସରି, ତ ସେଇଥିଲା ଏଇଠି ରଖିଛି, ଯେଉଁଟାକି ଫୋଲ୍ଡିଂ କରିକି। ତାପରେ ଗୁନୁ ମାମାଙ୍କର ବୁକ୍ସକୁ ସଜେଇକି ରଖିନେଇଛି। ତାପରେ ଗୁନୁ ମାମାଙ୍କର ସ୍ୱେଟର, କ୍ୟାପ୍ ଏଇଠି ରଖିନେଲି ଏଇ ର୍ୟାକ୍ଟାରେ। ତାପରେ ଏଇଟା ଗୁନୁ ମାମାଙ୍କର ଡେଲି ୟୁଜର୍ ରଖିନେଲି। ତାପରେ ଏଟାରେ ହଜବେଣ୍ଡଙ୍କର ଆଉ ଗୁନୁ ମାମାଙ୍କର ଯେତିକି ବି ଟଏସ୍ ଥିଲା, ତ ଏଇଠାରେ ମୁଁ ରଖିନେଇଛି। ଆଉ ଏଇଟା ନା ଫ୍ରେଣ୍ଡସ୍, ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଫିଲ୍ ହେଉଥିଲା କି ନା ଫ୍ରେଣ୍ଡସ୍, ମାନେ କିଛି ଜିନିଷ ଆସିବନି, କିନ୍ତୁ ବହୁତ ସାରା ଜିନିଷ ଏଠାରେ ଆସିଯାଇଛି। ଗୁନୁ ମାମାଙ୍କର ଯେତେ ସାରେ ସଫ୍ଟ ଟୟ ଥିଲା, ତ ସବୁ ଯାକ ମୁଁ ଏଥିରେ ହିଁ ରଖିନେଇଛି। ତ ଦେଖିପାରୁଥିବେ, ବହୁତ ବଡ଼ ବି ଆଉ ପ୍ରାଇସ୍ ହିସାବରେ ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ତ ୟାର ଲୁକ୍ଟା ବି ବହୁତ ଭଲ ଲାଗୁଛି। ତ ଏଇଟା ଯଦି ଲିଙ୍କ୍ ଆପଣମାନଙ୍କୁ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣମାନଙ୍କୁ ସିଓର ସେୟାର କରିବି। ଏବେ ମୁଁ ଚାଲିଲି, ଟାଇମ୍ ହେଇଗଲାଣି କି 1:15, ଟିକେ ରେଷ୍ଟ ନେବି। ତାପରେ ନା ଫ୍ରେଣ୍ଡସ୍, ତା ଭିତରେ ତ ଖେଚେଡ଼ି ବି ରେଡ଼ି ହେଇଛି। ଟିକେ ରେଷ୍ଟ ନେଲା ପରେ ତାପରେ ଗୁନୁ ମାମା ଆସିଲା ପରେ ଲଞ୍ଚ କରିବୁ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା କି 2:20 ଆଉ ଗୁନୁ ମାମା ଏବେ ଜଷ୍ଟ ସ୍କୁଲରୁ ଆସିଲେ। ଆସିଲା ପରେ ମୁଁ ତାଙ୍କୁ ଫ୍ରେଶ୍ କରେଇକି ତାଙ୍କ ଡ୍ରେସ୍ ବଗେରା ଚେଞ୍ଜ କରିନେଲି। ଆଉ ଏବେ ଏଇଠି ଆସିଗଲି କି ଗୁନୁ ମାମାଙ୍କୁ ଖୁଆଇବା ପାଇଁ ତାଙ୍କର ମାନେ ଲଞ୍ଚ ଏବେ ବାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇବାକୁ ବାଢ଼ିକି ନେଇ ଆସିଲି ଗୁନୁ ମାମାଙ୍କୁ ଖୁଆଇବା ପାଇଁ। ତ ଫଟାଫଟ ଗୁନୁ ମାମାଙ୍କୁ ଏବେ ଖୁଆଇ ନେଉଛି। ଖୁଆଇ ସାରିଲା ପରେ ଗୁନୁ ମାମା ଯିବେ ଟ୍ୟୁସନ୍।
ଟମାଟୋ କେଚପ୍ ଦେବି? ହଁ। ତ ଫ୍ରେଣ୍ଡସ୍, ଇଭିନିଂରେ ଗୁନୁ ମାମାଙ୍କ ପାଇଁ ଆଜି ବହୁତ ଦିନ ପରେ ବନେଇଲି ଅଟା ନୁଡୁଲ୍ସ, ମାନେ ଅଟା ମ୍ୟାଗି। ତ ଚାଲିଲି ଏବେ ଗୁନୁ ମାମାଙ୍କୁ ଦେବି ଖାଇବା ପାଇଁ। ଆଉ ଏଇଟା ଗୁନୁ ମାମାଙ୍କର ସସ୍ପେନ୍, ଯେଉଁଟାକି ଗୁନୁ ମାମା ଛୋଟ ଥିଲେ ତ ସେଇ ଟାଇମ୍ରେ ହିଁ ଆସିଥିଲା ତାଙ୍କ ପାଇଁ ସେଲାକ ବଗେରା ବନେଇବା ପାଇଁ। ଆଉ ସେବେଠୁ ଗୁନୁ ମାମା ସେଲାକ ଖାଇଲେ, ତାପରେ ସିଝେ ଯେତେବେଳେ ଖାଉଥିଲେ ସିଝା ବି ଖାଉଥିଲେ, ତାପରେ ଏବେ ମ୍ୟାଗି ବି ଖାଉଛନ୍ତି। ଆଉ ନା ସସ୍ପେନ୍ଟା ଗୁନୁ ମାମାଙ୍କୁ ଯେତିକି ବର୍ଷ, ସସ୍ପେନ୍ଟାକୁ ସେତିକି ବର୍ଷ ନା ଗୁନୁ ମାମା। ହଁ, ନିଅ।
ସସ୍ପେନ୍ ତ ଆଣିବା ପାଇଁ 7 ବର୍ଷ ହେଇଗଲାଣି।
ହଁ, ଗୁନୁ ମାମା ସସ୍ପେନରେ ମ୍ୟାଗି ଖାଇବେ।
ତାପରେ ତ 8 ବର୍ଷ ହେଲା ପରେ ୟାକୁ ବି 8 ବର୍ଷ ହେଇଯିବ।
ହଁ।
ତ ଗୁନୁ ମାମା ମ୍ୟାଗି ଖାଇସାରିବା ପରେ ଆମେ ମିଶିକି ଯାଇଥିଲୁ କି ୱାକିଂ କରିବା ପାଇଁ। ଆଉ ଗୋଟେ ଅର୍ଡ଼ର ଆସିଥିଲା, ଯେଉଁଟାକି ନା ଫ୍ରେଣ୍ଡସ୍, ଯେହେତୁ ବଟର୍ ପେପର୍ ସରିଯାଇଥିଲା, ତ ବଟର୍ ପେପର୍ ମୁଁ ଅର୍ଡ଼ର କରିଥିଲି। ତ ଫାଇନାଲି ଆଜି ଆସିଗଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ଯେହେତୁ ବାହାରକୁ ଯାଇଥିଲୁ, ଗେଟ୍ ବାହାରକୁ, ତ ଦେଖିଲୁ ଯେହେତୁ ଏବେ ଥଣ୍ଡା ସିଜନ୍ ଚାଲିଛି, ତ ବାଦାମ ଭଜା ବହୁତ ହିଁ ଏଠି ବିକ୍ରି ହେଉଛି। ତ ମୋତେ ଇଚ୍ଛା ହେଇଥିଲା ବାଦାମ ଭଜା ଖାଇବା ପାଇଁ, ତ ବାଦାମ ଭଜା ନେଇକି ଆସିଯାଇଥିଲୁ। ତ ରୁମ୍କୁ ଆସିଲା ପରେ ହଜବେଣ୍ଡ ଆଉ ମୁଁ ମିଶିକି ମାନେ ବାଦାମ ଭଜା ଖାଇବା ସହିତ ଏମିତି କିଛି ଡିସ୍କସନ୍ ଚାଲିଥିଲା। ଆଉ ତ ତା ସହିତ ଗୁନୁ ମାମା ଏଇଠି ବସିକି କଲରିଂ କରୁଥିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।